ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ବିହାର ଓ ଆସାମରେ ବନ୍ୟା, ଓଡ଼ିଶାରେ ବଢ଼ୁଛି ଆଳୁ ଓ ପିଆଜ ଦର। ବିଗତ ଗୋଟିଏ ସପ୍ତାହ ମଧ୍ୟରେ ଆଳୁ କିଲୋ ପିଛା 5 ଟଙ୍କା ବଢ଼ିଥିବା ବେଳେ ଏବେ ଧୀରେ ଧୀରେ ଆକାଶ ଛୁଆଁ ହେବାରେ ଲାଗିଛି। ତେବେ ଆଜି ରାଜଧାନୀରେ ଆଳୁ କିଲୋ ପିଛା 32 ଟଙ୍କା ହୋଇଥିଲା ବେଳେ ପିଆଜ କିଲୋ ପିଛା 24 ଟଙ୍କା ହୋଇଛି। ଆସାମ, ବିହାର ଏବଂ ଉତ୍ତରପ୍ରଦେଶ ସହ ରାଜଧାନୀ ଦିଲ୍ଲୀରେ ଦେଖାଯାଇଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ରାଜ୍ୟରେ ଆଳୁ ଓ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ବହୁମାତ୍ରାରେ ଆଳୁ ଓ ପିଆଜ ବନ୍ୟାଞ୍ଚଳକୁ ପଠାଯାଉଛି। ଏଥିଯୋଗୁଁ ବର୍ତ୍ତମାନ ଓଡ଼ିଶାକୁ ବିଶେଷ କରି ଆଳୁ ଓ ପିଆଜ ଯୋଗାଣ କେତେକାଂଶରେ କମ୍ ହୋଇଯାଇଛି। ବେଙ୍ଗଲ ବ୍ୟବସାୟୀମାନେ ମନଇଚ୍ଛା ଦର ବଢ଼ାଇବା ଫଳରେ ବଜାରରେ ଆଳୁର ମହଙ୍ଗା ପଡ଼ିଛି। ଗତ 3 ମାସ ତଳେ ଖାଉଟିଙ୍କୁ ଢେର କନ୍ଦାଇଥିବା ପିଆଜ ପୁଣି ବଢ଼ିବାକୁ ଆରମ୍ଭ କଲାଣି। ଯଦିବା ମହାରାଷ୍ଟ୍ରରୁ ଯୋଗାଣ ଭଲ ରହିଛି, ତଥାପି ଖୁଚୁରା ବ୍ୟବସାୟୀ ଚଢ଼ା ମୂଲ୍ୟରେ ଆଳୁ ଓ ପିଆଜ ବିକ୍ରି କରୁଛନ୍ତି।
ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।